କରୁଛୁ? ଯା ଲଡୁ, ହେଁ ବେଶୀ ଗପୁଛି। ତୁ କୁଆଡ଼େ ଯିବୁ କି ମରିବୁ କି ହଜିବୁ ସେଟା ତାଇଁରେ ତୁ ଜାଣିଥିବୁ, ମତେ କିଛି ଜଣା ନାହିଁ। କିଅଣ ହେଲା ତୁ ମୋର ଶାଶୁ ହେଇଗଲୁ ବୋଲି ମୁଣ୍ଡରେ ଚଢି ନଟରେ ନାଚିବୁ ନା କିଅଣ? ଶୁଣିଲୁ ବୁଢୀ, ଯେପର୍ଯ୍ୟନ୍ତ ତୋର ପୁଅକୁ ବିବାହ କରିନଥିଲୁ ସେ ପର୍ଯ୍ୟନ୍ତ ଆକା ତୁ ତୋର, ମାନେ ତୋ ପୁଅଟା ତୋର ଥିଲା। ଯେପରି ତୁ ବିବାହ କରିଦେଲୁ ନା, ତା ପରଠୁ ତୋର ପୁଅ ମୋର, ଆଉ ତୋର ପୁଅ ମୋର ହେଲା ପରେ ତୁ ମୋର ନାହିଁ। ଘରୁ ଯୁଆଡ଼େ ଯାଉଛୁ ଯା, କୋଉଠି ଖାଇବୁ କି ମରିବୁ କି ହଜିବୁ, ତାଇଁରେ ସେଇଟା ତୋର ଦାୟିତ୍ୱ, ମୋର ନାହିଁ କି ମୋ ସ୍ୱାମୀର ନାହିଁ। ହେଲା ନା? ଯ ହେ। ମୁଁ ଯେତେବେଳେ ଇନ୍ତି ନୋଟ୍ରେ କଥା ହଉଥିଲି ନା, ମୁଁ ତା ଭିତରେ ବି ଫିଲ୍ କରୁଥିଲି ଯଦି ମୁଁ କେବେ ବୁଢ଼ୀ ହେଇଯିବି ଆଉ ମୋର।
ମୋର ବହୁତ ଆଶା ଥିଲା ଯେ ଜରାଇ ଆଶ୍ରୟ କରିବି, କାହିଁକି ନା ମୋର ବହୁତ ଆଡ଼େ ସମ୍ପତ୍ତି। ଏ ବୁଢ଼ା ବୁଢ଼ୀଙ୍କର କଷ୍ଟ ଦେଖିଲି ଘରେ ଘରେ, ମୋର ଆଖିରୁ ଲୁହ ଆଜି ଯାଇ ରହୁନାହିଁ ଯେ ସେମାନେ କେମିତି ଜରାଇ ଆଶ୍ରୟ କରିବେ। କିନ୍ତୁ ମୋର ଜମି ସବୁ ବହୁତ ମଫସଲ ମାନଙ୍କରେ। ମୁଁ କହିଲି ଏମାନେ ଆଇଲେ ସେ ମଫସଲକୁ ଧାନ ଗଦା କାହିଁ ଦେଖିବେ, ଟିକେ ଟାଉନ୍ ଉପରେ ରହିଲେ ସବୁ ପ୍ରକାର ଯାତ୍ରା ମାତ୍ରା ସବୁ ଦେଖିବେ, କେଇଦିନ ବଞ୍ଚିବେ ଯେ, ତେଣୁକରି ଶାନ୍ତିରେ ଗୋଡ଼ ଘଷା ହେରିକା ଖାଇକିନା ମରନ୍ତୁ। ଏଇ ବ୍ୟବସ୍ଥାଟା କରିବି। ଆଜି କେତେ ଦିନ ହେଲା, କେମିତି ଭାବରେ ଶୀଘ୍ର ହେବ? ଆପଣ ମନ୍ତ୍ରୀମାନେ କିଏ ଅଛ ସମସ୍ତେ ଶୁଣନ୍ତୁ, ଶୀଘ୍ର କରିବାକୁ ମୋତେ ସାହସ ନିଅନ୍ତୁ, ଏତିକି ମୋର ପ୍ରାର୍ଥନା। ମୁଁ ଆଉ କହିପାରୁନି, ମୋତେ 84 ବର୍ଷ ହେଇଗଲା, କିନ୍ତୁ ମୋ ଆଶା ପୂରଣ କରିବେନି କୁହନ୍ତୁ ଆପଣମାନେ? ମୁଁ ଯଦି କ'ଣ ଅନ୍ୟାୟ କହୁଛି? ମୁଁ କହୁଛି ଜମି ଆହୁରି ନିଅନ୍ତୁ ତାଙ୍କ ଲାଗି, ଆହୁରି ତାଙ୍କ ଲାଗି ଘର ଦୋତାଲା କୋଠା ଥାନା ନିଅନ୍ତୁ, ପୁଣି ପୁନରାୟ ଉଚିତ ଦେଉଛି। ଗୋଟା 2 ଡିସମିଲର ଜାଗା, ମୁଁ ସେଠୁ ରହୁନି, ଦୁଶ୍ମନ ରହୁଛି ମୋର ଜବରଦସ୍ତି। ସେ ଲୋକ ନାଁ ହେଉଛି ସଞ୍ଜୟ, ସେ ମରିଗଲାଣି, କିନ୍ତୁ ତାର ଭାଇମାନେ ଅଛନ୍ତି, ସେ ରହୁଛନ୍ତି। ମୁଁ ଟ୍ୟାକ୍ସ ହେରିକା ଦେଉଛି ମ୍ୟୁନିସିପାଲିଟିର। ଏଇ ନ୍ୟାୟଟା ଯଦି ଦୁନିଆକୁ ଭଲ ଲାଗିବ ତାହେଲେ ଭାରି ଭଲ ହେବ, ନହେଲେ ଜରାଇ ଆଶ୍ରୟକୁ ଥାନା କରିବାକୁ ଦିଅନ୍ତୁ।
ଆଜ୍ଞା, ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଟାଉନ ବଡ଼ହାଟର ସମାଜସେବୀ ରାଧାରାଣୀ ସାହୁ। ଆଙ୍କେ ସମାଜ ପାଇଁ ବହୁତ କିଛି କରିଛନ୍ତି, ସେଇଥିପାଇଁ କି ସମାଜସେବୀ ହିସାବରେ ତାଙ୍କର ବହୁତ ନାଁ ଅଛି। 2019 ମସିହା ଏପ୍ରିଲ 21 ତାରିଖରେ ସେତେବେଳେ ଜିଲ୍ଲାପାଳ ଥିଲେ ରଘୁନାଥଜୀ, ଆଉ ତାଙ୍କୁ ରାଧାରାଣୀ ମା 1 ଏକର 60 ଡିସମିଲ ଜାଗା ଦାନ ସୂତ୍ରରେ ଦେଇଥିଲେ। କିଅଣ ପାଇଁ ଯେ ସେ ଜମିରେ ରାଧାରାଣୀ ମା ଦେଖିବାକୁ ଚାହୁଁଥିଲେ ଗୋଟେ ଜରାଶ୍ରମ। ହେଲେ କିଅଣ ହବ, ଯେତେବେଳେ ଏ ସରକାରୀ ଦଳୀୟ ଲୋକମାନଙ୍କର କଳା ନଜର ସେ ପୁଣ୍ୟ ଜମିଟା ଉପରେ ପଡ଼ିଛି, ଆଉ କିଅଣ ସେଠି ଜରାଶ୍ରମ ହେଇପାରିବ? ଆପଣ ଭାବୁଥିବେ କାହିଁ ହେଇପାରିବନି, ହେବ। ହେଲେ ଜମି ଅଛି, ସବୁ ଅଛି, ଜରାଶ୍ରମ କାହିଁ ହେଇପାରୁନି କିଏ ଆକା ଜାଣିନାହାନ୍ତି, ମୁଁ ବି ଜାଣିନି। ଚାଲୁନାହାନ୍ତି ସେ ଭାଇନା କିସ କହୁଛନ୍ତି ତାଙ୍କଠୁ ଶୁଣିବା।
ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ କଲେକ୍ଟର ଆସି ସାରିଲେଣି, ଅନେକ ବାବୁ ଆସି ସାରିଲେଣି। ବାବୁମାନେ କେବେ ବୁଝିବା ପାଇଁ ଚାହିଁନାହାନ୍ତି ଯେ ଆରେ ଇଏ କ'ଣ ଆମକୁ ଆମ ଜମି, ମାନେ ଲୋକ ସରକାରୀ ଜମିକୁ ମାଡ଼ି ବସୁଛନ୍ତି। ଜଣେ ଲୋକ ତା ଜମିକୁ ଆମ ସରକାରକୁ ଦେଉଛି କିଛି ଭଲ କାମ କରିବାକୁ, ଏ କଥା ହେଇପାରିନାହିଁ। ଆର ଉତ୍ତର ଏ ବାବୁମାନେ ନୁହେଁ, ଏ ବାବୁମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ କଲେକ୍ଟର କରି ପଠଉଥିବା ବାବୁମାନେ ଏ ପ୍ରଶ୍ନର ଉତ୍ତର ରଖିବେ।
ଥ ହେ ଥ, ଏତେ ବଲ ବଲ ହୁଅନ। ହେଁ, ତମେ କହିଦେଲେ କଣ ହେଇଯିବ? ପାଖାପାଖି 8 କୋଟି ଟଙ୍କାର ସମ୍ପତ୍ତି, ଯଦି କାଗଜପତ୍ରର ହେରଫେର କରିବାକୁ ଯଦି 4 କୋଟି ଟଙ୍କା ବି ଖର୍ଚ୍ଚ ହେଇଯାଉଛି, କଣ ଯାଉଛି? ସରକାର ତ ଆମର, ଆମେ ଏକା ଯାହା ଚାହିଁବୁ ତେଇଁ ହବ। ଦୁଃଖ ଲାଗୁଛି, ଏତେ ବୁଢ଼ୀ ଲୋକଟେ କେତେ କାନ୍ଦୁଣି ମାନ୍ଦୁଣି ହେଇକି ରିକ୍ୱେଷ୍ଟ କରୁଛନ୍ତି। ଯୋଉ ସମ୍ପତ୍ତିକି ବି ତମେମାନେ ହଡ଼ପକି ବସିଛ, ସେଟା ତମର ବାପର ସମ୍ପତ୍ତି ନାହିଁ। ବୁଢ଼ୀ ଲୋକଟେ ତାଙ୍କ ପର୍ସନାଲ ସମ୍ପତ୍ତିକୁ ଦେଇଛନ୍ତି ଜରାଶ୍ରମ କରିବା ପାଇଁ। ଭଲ ଭୁଆଁ ବୁଲଉଛ ଏ ବୁଢ଼ୀ ଲୋକଟାକୁ, ସବୁ ଜାଣି ଶୁଣିକି ଅଜଣା ଚାଉଳର ଭାତ ଖାଉଛ ବସିକି।
ସେ ତ ଆମେ ଖାଲି ଦୌଡ଼ିବାର ମାନେ କ'ଣ ଅଛି?
ସାର୍, ପ୍ରଶାସନ କ'ଣ ପାଇଁ ନେଇପାରୁନି?
ଆମର ପ୍ରୋବ୍ଲେମ୍ ଅଛି ବୋଲି ଆମେ କରିପାରୁନା। ଜମି କ'ଣ ନେବାକୁ ଆମକୁ ଖୁସି ଲାଗୁନି କି? କିନ୍ତୁ ଜମିକି ଆମେ ନେଇପାରୁନୁ, ହାଇକୋର୍ଟ କେସ୍ ପେଣ୍ଡିଂ ଅଛି, ମ୍ୟୁଟେସନ୍ କରିହେଉନି।
ପଇସା ଫୁଲରେ ଖାଇ ଦେଇଛ ବୋଧେ ନାଇଁ? ଏମିତି କାମ ବ୍ୟସ୍ତ, ସିଆଡ଼କୁ ତାଇଁରେ ସେକାନି ଅନେଇକି କଥା ହଉଛ, ଆଖିରେ ଆଖି ମିଶେଇ କଥା ହେଇପାରୁନ। ପଇସା ତ ଧୁମ ଖାଇ ଦେଇଥିବ ଆଉ ନା? ଆରେ ଭାଇ, ଏଇଠି ତ ସ୍ପଷ୍ଟ ସେ ମାଙ୍କ ଜାଗା, ସେ ତ କହୁଛନ୍ତି ତାଙ୍କର ସେଠି ସେ ଜରାଶ୍ରମ କରିବେ। ତମ ପ୍ରଶାସନ ବି ଆଖିରେ ପଟି ବାନ୍ଧି ବସିଛ, ମୁହଁ ମୁକ ହେଇଯାଇଛ, ଆଉ ପଚାରିଲେ ଏମିତି କାମ ବ୍ୟସ୍ତ। ଦେଶକୁ ଓଲଟେଇ ପକଉଥିବ କାମ କରି କରି ନା ଘଣ୍ଟାକରେ।
ବିଚରା ରାଧା ମାଡ଼ା, ସିଏ କଣ ଜାଣିଥିଲା ଆମ ସରକାରେ ଏତେ ଅପାରଗ ବୋଲି? ଜାଣିଥିଲେ ସିଏ କେବେ ହେଲେ ସରକାରଙ୍କୁ ଜମି ଦାନରେ ଦେଇନଥାନ୍ତା, ଆଉ କିଛି ବ୍ୟବସ୍ଥା କରିଦେଇଥାନ୍ତା। ହେ, ଏଇଠି ଆଉ ଜଣେ ଭାଇ ଆସିଲେଣି, ହେ ତାଙ୍କୁ ଟିକେ ପଚାରିବା ସିଏ କିସ କହୁଛନ୍ତି।
ଭଲ ଆଇସୋଲେଟ୍ ଜାଗାରେ ଯେତେବେଳେ ସରକାରଙ୍କୁ ଜାଗା ଦେଉଛନ୍ତି ରାଧାରାଣୀ ସାହୁ, ସେ ଜଣେ ମହତ୍ଵ ଲୋକ, ଦାନୀ ଲୋକ, ବୁଦ୍ଧିମାନ ଲୋକ। ସରକାରଙ୍କୁ ସେ ଦାନ କରିଛନ୍ତି। ସରକାର ତୁରନ୍ତ ସେ ଜମିକୁ ସରକାରୀ ଦପ୍ତରକୁ ହାତକୁ ନେଇ ସେ ଜାଗାରେ ବାଉଣ୍ଡରୀ ୱାଲ୍ କରି ସେଠି ଘର ତିଆରି କରି ବୃଦ୍ଧ ବୃଦ୍ଧାମାନଙ୍କୁ ରଖନ୍ତୁ। ନଥିବା ଯେଉଁ ଘରେ ଅଛି, ସେ ଘର ଦାନ କରୁଛି, ସେ ଘରେ ମେଡ଼ିକାଲ ବା ହୋମିଓପାଥି ଔଷଧ ଚିକିତ୍ସାଳୟ କିମ୍ବା ଫାଣ୍ଡି ଯାହା ହେଲେ ଗୋଟେ କରି ସେ ସ୍ତ୍ରୀ ଲୋକକୁ ସୁରକ୍ଷା ଦେବା ସହିତ ସରକାରଙ୍କୁ ଯେଉଁ ଦାନ ଧର୍ମ କରିଛନ୍ତି, ଯେତିକି ଦାନ ଦେଇଛନ୍ତି, ସରକାର ସେ ଜମିକୁ ହାତକୁ ଆଣନ୍ତୁ।
ବିଚରା ରାଧା ମାଟା କିନ୍ତି କାନ୍ଦୁଛନ୍ତି, ଦୟା ଲାଗୁନି ଏ ତମକୁ?
ତମେ ନେଇଯାଅ, ମୋତେ ରାସ୍ତା ଦିଅ ବାପା, ଆଉ ମୁଁ କିଛି ପ୍ରାର୍ଥନା କରୁନି ବାବା। କୋଉଠି ଜରାନିବାସ, କୋଉଠି ସ୍କୁଲ, ଯାହା ହବାରେ କରିଯାଅ ମନ ଇଚ୍ଛାରେ, କିନ୍ତୁ ଲୋକ ଶାନ୍ତି ଦିଅନ୍ତୁ କେମିତି ମୋତେ।
ତମେ ତ ସର୍ବଗିଳା ପାଟି, ସବୁ ତ ଗିଳି ଯାଉଛ, ତମକୁ କାଣେ ଦେଖାଯିବ? ଏତେ ବୟସ୍କ ବୃଦ୍ଧା ଲୋକଟେ କିନ୍ତି କାନ୍ଦିକି ଆତୁର ନିବେଦନ କରୁଛନ୍ତି ତମମାନଙ୍କୁ, ତମ କାନ ଫୁଟି ଯାଇଥିବ, କିଛି ଶୁଣାଯାଉନଥିବ ତମକୁ।
ମୋର ଆଖିରୁ ଲୁହ ଆଜି ଯାଇ ରହୁନି ଯେ ସେମାନେ କେମିତି ଜରାଇ ଆଶ୍ରୟ କରିବେ। ମୋତେ 84 ବର୍ଷ ହେଇଗଲା, କିନ୍ତୁ ମୋ ଆଶା ପୂରଣ କରିବେନି।
ହେଇଡ଼ି ଆଉ ଆପଣମାନେ ଏକା ବୁଝିପାରୁଥିବେ ଏଠି କଥାଟା ଯାଇ କୋଉଠି। ସତେ ହେ, ଏ ବୁଢ଼ୀ ମାଉସୀଟା ବଞ୍ଚି ବଞ୍ଚି ଆଉ କେତେଟା ବର୍ଷ ବଞ୍ଚିବ? ଏ ଭଗବାନ, କି ଯୁଗ ହେଲା ହେ। ଆଜ୍ଞା, ଯୋଉମାନେ ବି ଏ ଜମିକୁ ହଡ଼ପ କରିକି ରଖିଛ, ସେ ବୁଢ଼ୀ ଲୋକଟାର କାନ୍ଦ ତମ ଉପରେ ଇନ୍ତି ପଡ଼ିବ, ତମକୁ ଏକା ସତ ସତ ଜରାଶ୍ରମ ଖୋଜିବାକୁ ପଡ଼ିବ।